ସ୍ୱର୍ଗ ଭୋଗ ବିଳାସର ସ୍ଥାନ, ତପସ୍ୟାର ନୁହେଁ। ଆଉ ଅଞ୍ଜନାଙ୍କୁ ହନୁମାନଙ୍କୁ ଜନ୍ମ ଦେବାର ଯୋଗ୍ୟତା ଲାଭ କରିବା ପାଇଁ ତପସ୍ୟାର ଆବଶ୍ୟକତା ଥିଲା।
ତପସ୍ୟା? କିନ୍ତୁ କେମିତି?
କିନ୍ତୁ କେମିତି, ଏହି କଥା ତ କେଶରୀ ଆଉ ଅଞ୍ଜନା ଜାଣିବାକୁ ଚାହୁଁଥିଲେ ଯେ ସେମାନେ ସନ୍ତାନ ପ୍ରାପ୍ତ ପାଇଁ କ'ଣ କରିବେ, କି ଉପାୟ କରିବେ। ସନ୍ତାନ ପ୍ରାପ୍ତିର ଅଭିଳାଷରେ ଅନେକ ଲୌକିକ ଉପଚାର କଲେ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ।